ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
କେବେ ବି ନିଜ ସ୍ତ୍ରୀକୁ ଖୁସିରେ ରଖିପାରନ୍ତି ନାହିଁ ଏହି ତିନୋଟି ରାଶିର ପୁରୁଷ। ମଣିଷର ସ୍ୱଭାବ, ଚିନ୍ତାଧାରା ସେମାନଙ୍କ ପରିଚୟ ହୋଇଥାଏ। ଆଜି ଆମେ ଜାଣିବା ଏପରି ତିନୋଟି ରାଶି ପୁରୁଷମାନଙ୍କ ବିଷୟରେ, ଯିଏ ନିଜ ସ୍ତ୍ରୀକୁ କେବେ ବି ଖୁସିରେ ରଖିପାରନ୍ତି ନାହିଁ। ପ୍ରଥମ ହେଲା ମୀନ ରାଶି। ଜ୍ୟୋତିଷଶାସ୍ତ୍ରରେ 12ଟି ରାଶି ମଧ୍ୟରୁ ସବୁଠାରୁ ଶେଷ ରାଶି ଥାଏ ମୀନ ରାଶି। ଯଦି ଆମେ ଏହି ରାଶିର ପୁରୁଷମାନଙ୍କ ବିଷୟରେ କହିବା, ତେବେ ଏମାନେ ନିଜ ସ୍ତ୍ରୀକୁ କେବେ ବି ଖୁସିରେ ରଖିପାରନ୍ତି ନାହିଁ। ଏହି ପୁରୁଷମାନେ ନିଜ ସ୍ତ୍ରୀର ସବୁ କାମରେ ଦୋଷ ବାହାର କରନ୍ତି। ଏମାନଙ୍କ ସ୍ତ୍ରୀ ଯେତେ କାମ କରିଲେ ବି ଏମାନେ କେବେ ବି ପ୍ରଶଂସା କରନ୍ତି ନାହିଁ। ଏହାର କାରଣ ପାଇଁ ଭଲ ସମ୍ପର୍କ ବି ଖରାପ ହୋଇଥାଏ। ସ୍ୱଭାବରେ ଏହି ପୁରୁଷମାନେ ସିଧାସାଧା ହୋଇଥାନ୍ତି। ଏଥିପାଇଁ ଝିଅମାନେ ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି, କିନ୍ତୁ ବିବାହ ପରେ ଏମାନେ ନିଜ ସ୍ତ୍ରୀ ମଧ୍ୟରେ ଦୋଷ ଖୋଜିଥାନ୍ତି। ଯଦି ଆପଣ ମୀନ ରାଶିର ବ୍ୟକ୍ତି ଅଟନ୍ତି, ତେବେ ଆପଣ ନିଜ ସ୍ତ୍ରୀକୁ ବହୁତ ଭଲ ପାଆନ୍ତୁ। ଏହାଦ୍ୱାରା ସମ୍ପର୍କ ମଜବୁତ ହୋଇଥାଏ। ଦ୍ୱିତୀୟ ହେଲା ବୃଷ ରାଶି। ଏହି ରାଶିର ପୁରୁଷମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ବୃଷ ରାଶିର ପୁରୁଷ ନିଜ ସ୍ତ୍ରୀକୁ ଖୁସି ନ କରିବା ପଛରେ ଗୋଟିଏ କାରଣ ଥାଏ, ତାହା ହେଲା ନିଜର ଭଲ ପାଇବା ପ୍ରକାଶ ନ କରିବା। କାହିଁକିନା ଏମାନେ ଲାଜୁଆ ସ୍ୱଭାବର ହୋଇଥିବାରୁ ନିଜର ମନ କଥା କହିପାରନ୍ତି ନାହିଁ। ଏମାନେ ଆମେ ଧୋକେବାଜ କହିପାରିବା ନାହିଁ, କିନ୍ତୁ ନିଜର ଭଲ ପାଇବା ପ୍ରକାଶ ନ କରିପାରିବା ହେତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଖରାପ ହୋଇଥାଏ। ଯଦି ଆପଣ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ତେବେ ନିଜ ସ୍ତ୍ରୀକୁ ନିଜର ମନ କଥା ଖୋଲି କୁହନ୍ତୁ। ଶେଷରେ ହେଲା କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି, କିନ୍ତୁ ଏମାନେ ନିଜ ସ୍ତ୍ରୀକୁ ଖୁସି ରଖିବା ପାଇଁ ପାରନ୍ତି ନାହିଁ। କନ୍ୟା ରାଶିର ପୁରୁଷ ସ୍ତ୍ରୀକୁ ଖୁସି ନ ରଖିବା ପଛରେ ଗୋଟିଏ କାରଣ ଥାଏ, ତାହା ହେଲା ଏମାନେ ନିଜ ସ୍ତ୍ରୀକୁ ସବୁବେଳେ ନିୟନ୍ତ୍ରଣ ରଖନ୍ତି, କେବେ ବି ସ୍ୱାଧୀନତା ଦେଇନଥାନ୍ତି। ସବୁ ସ୍ତ୍ରୀମାନେ ଚାହାନ୍ତି କି ସେମାନଙ୍କୁ ସ୍ୱାଧୀନତା ମିଳୁ, କିନ୍ତୁ ଏମାନେ ସବୁବେଳେ ନିଜ ସ୍ତ୍ରୀକୁ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରନ୍ତି। ଏହି ରାଶିର ପୁରୁଷମାନେ ପ୍ରଥମେ ନିଜ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି, କିନ୍ତୁ ପରେ ଏମାନେ ନିଜ ସ୍ତ୍ରୀକୁ ନିୟନ୍ତ୍ରଣରେ ରଖିଥାନ୍ତି। ଯଦି ଆପଣ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ତେବେ ଆପଣ ନିଜ ସ୍ତ୍ରୀକୁ ଅଳ୍ପ ବହୁତ ସ୍ୱାଧୀନତା ଦିଅନ୍ତୁ, କାରଣ ଆଜିର ଦୁନିଆରେ ସ୍ୱାଧୀନତାରେ ସମସ୍ତେ ଦୁନିଆରେ ସ୍ୱାଧୀନତା ଖୋଜିଥାନ୍ତି। ଏହାଦ୍ୱାରା ଭଲ ପାଇବା ମଧ୍ୟ ବଢ଼ିବ। ଜାଣିଲେ, କେବେ ବି ନିଜ ସ୍ତ୍ରୀକୁ ଖୁସି କରିପାରନ୍ତି ନାହିଁ ଏହି ତିନିଟା ରାଶି ପୁଅମାନେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।